ହ୍ୟାଲୋ ଫ୍ରେଣ୍ଡସ୍, ଏ ବର୍ଷର ବଡ଼ ନିଯୁକ୍ତି ଆସିଛି, ଯେଉଁଟା ହେଉଛି ସର୍ବଶିକ୍ଷା ଅଭିଯାନ ତରଫରୁ। ଏ ବର୍ଷ ବଡ଼ ନିଯୁକ୍ତି ଆସିଛି ଟିଚର୍ସ ଆଉ ଅନ୍ୟାନ୍ୟ ପୋଷ୍ଟ ପାଇଁ। ଆଉ ଏଥିରେ ବିଇଡ଼ି ନହେଲେ ବି ମଧ୍ୟ ଆପଣ ଟିଚର୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ଟି କ'ଣ କ'ଣ ରହୁଛି, ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, କାରଣ ଏମିତିକା ସରକାରୀ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ କ'ଣ କ'ଣ ରହୁଛି ଏବଂ କେମିତି ଆପ୍ଲାଏ କରିବେ, ତା ମଧ୍ୟ ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ଟି କ'ଣ କ'ଣ ରହୁଛି। ଏଇଟା ହେଉଛି ଯେଉଁ ଅର୍ଗାନାଇଜ ହେଉଛି ସର୍ବଶିକ୍ଷା ଅଭିଯାନ ତରଫରୁ ଏଇ ପୋଷ୍ଟ ଗୁଡ଼ାକ ବାହାରିଛି। ଏଥିରେ କେଉଁ ପିଲାମାନେ ଆପ୍ଲାଏ କରିବେ? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ପୁରୁଷ ଏବଂ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ଟା କ'ଣ ରହିବ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟା ରହିବ। ଏବଂ ଏଥିରେ କେଉଁ କେଉଁ ପୋଷ୍ଟ ଆସିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ଜାଣିବା ଏହାର ପୋଷ୍ଟ କ'ଣ କ'ଣ ବାହାରୁଛି। ଏଥିରେ ଚାରି ପ୍ରକାର ପୋଷ୍ଟ ବାହାରିଛି, ଯେଉଁଟା ୱାର୍ଡ଼େନ୍ ପାଇଁ ବାହାରିଛି, ଟିଚର୍ ପାଇଁ ବାହାରିଛି, ଆସିଷ୍ଟାଣ୍ଟ କୁକ୍ ପାଇଁ ବାହାରିଛି, ସରି, ଆସିଷ୍ଟାଣ୍ଟ ପାଇଁ ବାହାରିଛି, କୁକ୍ ବାହାରିଛି ଏବଂ ହେଲ୍ପର ବାହାରିଛି। ଏଇ ପାଞ୍ଚ ପ୍ରକାର ପୋଷ୍ଟ ଏଥିରେ ଆସିଛି। ଆପଣମାନେ ଚାହିଁଲେ ଏଥିରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯେଉଁ ଟିଚର୍ ପୋଷ୍ଟ ପାଇଁ ଯେଉଁ ଆସିବ, ଏଥିରେ ବିଇଡ଼ି ନହେଲେ ବି ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି? ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି ଦେଖନ୍ତୁ। ଏଥିରେ କେବଳ ଦଶମ, +2, +3, କୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣ ଏଥିରେ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ ପ୍ରପରଲି ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ୍ କହିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ ପଢ଼ିପାରୁଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ନେକ୍ସଟ ଯିବା, କେଉଁ କେଉଁ ପୋଷ୍ଟ ପାଇଁ କେଉଁ କେଉଁଟା ଦରକାର ପଡ଼ୁଛି ଦେଖନ୍ତୁ। ୱାର୍ଡ଼େନ୍ ପାଇଁ ଯେଉଁ ଏଥିରେ ଆପଣଙ୍କୁ +3 ପାସ୍ ଦରକାର ପଡ଼ିବ ଏବଂ ଟିଚର୍ ପୋଷ୍ଟ ପାଇଁ ଏଥିରେ ଆପଣ ଯଦି ବିଇଡ଼ି କରିଛନ୍ତି, ତାପରେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ ବା ଅଗ୍ରାଧିକାର ମିଳିବ। ଯଦି କରିଛନ୍ତି ବିଇଡ଼ି ସିଟି କରିଛନ୍ତି, ତାହେଲେ ପ୍ରିଫରେନ୍ସ ଆପଣଙ୍କୁ ଏଥିରେ ମିଳିବ। ନେକ୍ସଟ ଗଲା ଆସିଷ୍ଟାଣ୍ଟ ପାଇଁ ରହୁଛି ଦଶମ ପାସ୍, କୁକ୍ ପାଇଁ ରହୁଛି ମଧ୍ୟ ଦଶମ ପାସ୍, ହେଲ୍ପର ମଧ୍ୟ ପାଇଁ ରହୁଛି ଏଥିରେ ଦଶମ ପାସ୍ ରହୁଛି। ତାହେଲେ ଆପଣ ଯଦି ବିଇଡ଼ି କରିଛନ୍ତି, ବିଇଡ଼ି ସିଟି କରିଛନ୍ତି, ଏଠି ପ୍ରିଫରେନ୍ସ ମିଳିବ ଏବଂ +3 ତାହେଲେ ୱାର୍ଡ଼େନ୍ କରିଛନ୍ତି, ତାହେଲେ ୱାର୍ଡ଼େନ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଯେଉଁ ଆପ୍ଲିକେସନ୍ ଫିସ୍ଟା ରହୁଛି, ଏଥିରେ ଜେନେରାଲ OBC candidate ପାଇଁ ବି ଫ୍ରି ରହିବ ଏବଂ SC ST candidate ପାଇଁ ବି ଫ୍ରି ରହିବ। ଏଥିରେ କାହାକୁ ବି ଗୋଟିଏ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଗଲା ଏଥିରେ ଏଜ୍ ଲିମିଟ୍ଟା କ'ଣ ରହୁଛି? ମିନିମମ୍ ରହୁଛି 18 ବର୍ଷରୁ 45 ବର୍ଷ ମଧ୍ୟରେ ଯଦି ହେଇଥିବ, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଯେଉଁ ଅତିରିକ୍ତ ଯେଉଁ ବୟସ ସୀମା ରହୁଛି, ଏଇଟା ଏଥିରେ ଦେଉଛି OBC, PW, physical handicap, SC ST ପିଲାମାନଙ୍କୁ ଅତିରିକ୍ତ ଦିଆଯାଉଛି। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ଏଥିରେ ଆପଣଙ୍କ ଯେଉଁ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କ ଦଶମ, +2, +3, ତାହେଲେ ହେଉଛି ଏଥିରେ ଆପଣଙ୍କୁ ମାର୍କ ଅନୁସାରେ ଆପଣଙ୍କୁ ଏସବୁ ସିଲେକ୍ସନ୍ କରିବ। କେବଳ ଟିଚର୍ ପୋଷ୍ଟ ପାଇଁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ବାକି ଯେଉଁ ସବୁ ଅଛି, ମାର୍କସ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ଗଲା ଡକୁମେଣ୍ଟ ଭେରିଫିକେସନ୍। ଏସବୁ ଯଦି ଆପଣ ସିଲେକ୍ସନ୍ ହେଇଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଯେଉଁ ଯିବାକୁ ପଡ଼ିବ, ସେଥିରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ନେକ୍ସଟ ଗଲା ଏ ଯେଉଁ ସାର୍ଟିଫିକେଟ୍, ଯେଉଁ ଆପଣ ଅଲ୍ ଡକୁମେଣ୍ଟଟା ଲାଗିବ, କ'ଣ କ'ଣ ଲାଗିବ ଦେଖନ୍ତୁ, ଜାଣି ରଖନ୍ତୁ। ଆପଣଙ୍କୁ ଅଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଥିରେ ଗୋଟେ ଗୋଟେ ଜେରକ୍ସ ଦେବାକୁ ପଡ଼ିବ। ନେକ୍ସଟ ଗଲା ଦଶମ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ମାର୍କ ଏବଂ ମାର୍କସିଟ୍ ଦେବାକୁ ପଡ଼ିବ। +2ର ଦେବାକୁ ପଡ଼ିବ। ଏଥିରେ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ନେକ୍ସଟ ଗଲା ଗୋଟେ ଫଟୋ ଲାଗିବ। ଯେକୌଣସି ID proof ହେବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ହେଉ, ଏଥିରେ ମଧ୍ୟ ଗୋଟିଏ ID proof ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଗଲା ଆଇଡେଣ୍ଟିଟି କାର୍ଡ଼ ଲାଗି, ରେସିଡେଣ୍ଟ କାର୍ଡ଼ ଲାଗି ସାର୍ଟିଫିକେଟ୍ ଲାଗିବ।
ନେକ୍ସଟ ଗଲା କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଇବି। ଏଥିରେ ଆପଣଙ୍କୁ ଅଫଲାଇନ୍ ଆପ୍ଲିକେସନ୍ ମୋଡ଼ ବା ସ୍ପିଡ୍ ପୋଷ୍ଟ ରେଜିଷ୍ଟରରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଜାଣିବା କେମିତି ଆପଣ ଅନଲାଇନ୍ କରିବେ, ତା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଏହା ରହୁଛି ଅଫିସିଆଲି ନୋଟିଫିକେସନ୍ଟା ରହୁଛି। ଦେଖନ୍ତୁ, ସଭ୍ୟ ଶିକ୍ଷା ଅଭିଯାନ ତରଫରୁ ଆସିଛି। ତାର ଲାଷ୍ଟ ଡେଟ୍ଟା ରହୁଛି, ଲାଷ୍ଟ ଡେଟ୍ଟା ରହୁଛି ଦେଖନ୍ତୁ, 15/3/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ହେଇଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ପୋଷ୍ଟିଂଟା ରହିବ ଓଡ଼ିଶାରେ କେବଳ ରହିବ ଏବଂ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଦେଖ, 18ରୁ 45 ବର୍ଷ ରହିବ। ତା ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, କେବଳ ଟିଚର୍ ପୋଷ୍ଟ ପାଇଁ ବି ଇଣ୍ଟରଭ୍ୟୁ ରହିବ। ବାକି କୌଣସି ଯେଉଁ ପୋଷ୍ଟ ବାହାରିଛି ଯେଉଁଟା ସେଟା ରହିବ, ସେତିକି ମାର୍କସ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ ଲେଖାହେଇଛି, ସେଥିରେ ଯାଇ ପ୍ରଥମ ଲିଙ୍କକୁ କ୍ଲିକ୍ କରିବେ। ପ୍ରଥମ ଲିଙ୍କକୁ କ୍ଲିକ୍ କରିବା ସମୟରେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ କେଉଁ କେଉଁଟା ଆସିଛି, ତା ବିଷୟରେ ଏଥିରେ ମେନସନ୍ କରାହେଇଛି। ଦେଖନ୍ତୁ, ୱାର୍ଡ଼େନ୍ ଅଛି, ଟିଚର୍ ପାଇଁ ଅଛି, ମ୍ୟାଥମେଟିକ୍ସ ଟିଚର୍, ସାଇନ୍ସ ଟିଚର୍ସ। ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। Sanskrit teacher, Hindi teacher, assistant cook, ସବୁକିଛି ଏଥିରେ ମେନସନ୍ କରାଯାଇଛି। ଆପଣ କେମିତି ଆପ୍ଲାଏ କରିବେ, ତା ଆପ୍ଲିକେସନ୍ ମୁଁ ଆପଣଙ୍କୁ ବତାଉଛି। ଏଇ ଯେଉଁ ଆପ୍ଲିକେସନ୍ଟା ଦିଆହେଇଛି, ଏଥିରେ କେବଳ ଆପଣଙ୍କ ଆପ୍ଲିକେସନ୍ ଫ୍ରମ୍ the post. ଆପଣ ଯଦି ଯେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିଛନ୍ତି, ଧରନ୍ତୁ ଗୋଟେ ଟିଚର୍ ପୋଷ୍ଟ ପାଇଁ, ୱାର୍ଡ଼େନ୍ ପୋଷ୍ଟ ପାଇଁ, କୁକ୍ ପୋଷ୍ଟ ପାଇଁ, ଯେଉଁ ପୋଷ୍ଟ ବି ଆପଣ ଆପ୍ଲାଏ କରିବେ, ଏଥିରେ ସର୍ବପ୍ରଥମେ ଆପଣ ସେଇ ପୋଷ୍ଟ ନାଁ ଏଠି ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କ ନାଁ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କ ବାପା ନାଁ କୌଣସି ଲେଖିବ। ଯିଏ ବିବାହିତା ହେଇଛନ୍ତି, ତାହେଲେ ତାଙ୍କର ହଜବେଣ୍ଡଙ୍କ ନାଁ ଲେଖିବାକୁ ପଡ଼ିବ। ଯଦି ନ ବିବାହିତ ହେଇଛନ୍ତି, ତାହେଲେ ଆପଣ ଏଥିରେ ଆପଣଙ୍କ ବାପାଙ୍କ ନାଁ ଲେଖିବାକୁ ପଡ଼ିବ। ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ, ପ୍ରେଜେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ, ଆପଣଙ୍କ ମୋବାଇଲ୍ ନମ୍ବର, କୌଣସି ଇମେଲ୍ ID ଦେବ, ଆପଣ ନ୍ୟାସନାଲିଟି କ'ଣ ଅଛି, ହିନ୍ଦୁ ଯେଉଁଟା ଅଛି ସେଇଟା ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ, ଆପଣ ମେଲ୍ କି ଫିମେଲ୍ ସେଇଟାକୁ ଦେବ। ଆପଣ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ସେଇଟା ଅଛନ୍ତି ଦେବେ। ଆପଣ ଯଦି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଅଛି, ତାହେଲେ ସେଇଟା ଦେବାକୁ ପଡ଼ିବ। ଆପଣ କେଉଁ କ୍ୟାଟାଗୋରୀ ବିଲଙ୍ଗ କରନ୍ତି, ସେଇଟା ଦେବାକୁ ପଡ଼ିବ। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ତା ମଧ୍ୟ ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ଗଲା ଆଉ ଆପଣ କେଉଁ, ସରି, ଆପଣ କେଉଁ ଇୟର୍ରେ ପାସିଂ କରିଛନ୍ତି, କେଉଁ ବୋର୍ଡ଼ ୟୁନିଭର୍ସିଟିରେ, ଏଇସବୁ ଆପଣଙ୍କୁ ଏଥିରେ ଫିଲ୍ଅପ୍ କରିବାକୁ, କେଉଁ division, full mark, square mark, କେତେ ପରସେଣ୍ଟେଜ୍ ଆଣିଛନ୍ତି, ତା ମଧ୍ୟ ଏସବୁରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସବୁ କିଛି ଏଥିରେ ଆପଣଙ୍କୁ ଫୁଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଗୋଟିଏ ବି ଆପଣ ଭୁଲ କରିବେନି, କାରଣ ଏଥିରେ ଭୁଲ କଲେ ଆପଣଙ୍କୁ କିଛି କିଛି ପ୍ରୋବ୍ଲେମ୍ ପଡ଼ିବାକୁ ଫେସ୍ କରିବାକୁ। ଗୋଟେ ଡିକ୍ଲାରେସନ୍ ଫର୍ମ ଅଛି, ଏଇଟା ମଧ୍ୟ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। କମ୍ପ୍ଲିଟଲି ଆପଣଙ୍କୁ ଫୁଲ୍ ପ୍ରୋସେସ୍ରେ ଆପଣଙ୍କୁ ଏଥିରେ ଯିବାକୁ ପଡ଼ିବ। ନେକ୍ସଟ ଗଲା ଆପଣ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଯେଉଁ ଦେବାକୁ ପଡ଼ିବ, ଡକୁମେଣ୍ଟ ପତ୍ର ସବୁ ଏଥିରେ ଲେଖା ହେଇଛି। ନେକ୍ସଟ ଗଲା ଆପଣ ଯେଉଁ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ, ସେଇଟା ଗୋଟେ ଅଣ୍ଡରଟେକିଂ ଆମର ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ଗଲା ଆପଣଙ୍କ ଯେଉଁ ଆଉ କେଉଁ ଜାଗାରେ ଆପଣଙ୍କୁ, ସରି, କେଉଁଥିରେ ଆପଣଙ୍କୁ ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅନୁସାରେ ଆପଣଙ୍କୁ ଏଇଟା କରା ପଡ଼ିବାକୁ ପଡ଼ିବ, ତା ବିଷୟରେ ଆମର ଏଥିରେ ମେନସନ୍ କରାହେଇଛି। ତା ମଧ୍ୟ ମୁଁ ଆପଣଙ୍କୁ ବତାଉଛି। ଏଥିରେ ଆପଣଙ୍କୁ ଏଇ ଜାଗାକୁ ଆପଣଙ୍କୁ ସବୁକିଛି ପୋଷ୍ଟ କରିବାକୁ ପଡ଼ିବ। ନେମ୍ ଅଫ୍ ଆପ୍ଲିକେସନ୍, ଯେଉଁ ଆପଣ ଯେଉଁ ଆପ୍ଲିକେସନ୍ ଯେଉଁ ଯେତେବେଳେ ଆପଣ ଫିଲ୍ଅପ୍ କରିପାରିବେ ଅଫଲାଇନ୍ରେ, ଆପଣ ଟୋଟାଲ୍ ଏଥିରେ ଆପଣଙ୍କୁ ଏଇ ଆଡ୍ରେସ୍ ଅନୁସାରେ ଆପଣଙ୍କୁ ସବୁକିଛି ସବମିଟ୍ କରିବାକୁ ପଡ଼ିବ। କେଉଁ ଜାଗାରେ? ସ୍ପିଡ୍ ପୋଷ୍ଟ ଅନୁସାରେ ଆପଣଙ୍କୁ ଏଇସବୁ ପୋଷ୍ଟାଲ ଏଇ ଆଡ୍ରେସରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏଥିରେ ଆପଣ ଯେଉଁ ସମୟରେ ଆପଣ ଏଥିରେ ସ୍ପେସକୁ ଯିବାକୁ ପଡ଼ିବ, ସେତିକି ଯାଇ ଆପଣ ଏଥିରେ ଫୁଲ୍ ପ୍ରୋସେସ୍ ଅନୁସାରେ ଆପଣ ସବୁକିଛି ଏଥିରେ ଏଇ ସ୍ପିଡ୍ ପୋଷ୍ଟ ଅନୁସାରେ ଆପଣଙ୍କୁ ଏଥିରେ ସବମିଟ୍ କରିବାକୁ ପଡ଼ିବ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ସରକାରୀ ଯେଉଁ ଆପଣ ସରକାରୀ ଜବ୍ ଆସିବ, ମୁଁ ସର୍ବପ୍ରଥମେ ଆମ ଚ୍ୟାନେଲରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଜୟ ହିନ୍ଦ।